ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ସଜେଇ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଜୁନ୍ ଭିତରେ ଶେଷ ହେବ ଭିତ୍ତିଭୂମି କାମ। ରାଜ୍ୟ ସରକାରଙ୍କ ସହ ହକି ଇଣ୍ଡିଆ ଏବଂ ଅନ୍ତର୍ଜାତୀୟ ହକି ଫେଡେରେସନ ସଦସ୍ୟଙ୍କ ଆଲୋଚନା। ଆକ୍ସନ ମୋଡ୍ରେ ଅଗ୍ନିଶମ ବିଭାଗ। 5 ଦିନ ଭିତରେ 3ଟି ହୋଟେଲ ଉପରେ ଚଢ଼ାଉ। ଆୟର ମୁଖ୍ୟ ସ୍ରୋତ ସାଜିଥିବା ବେସମେଣ୍ଟ ହଲ୍ ସିଲ୍। ପରୀକ୍ଷା ଟେନସନ ଦୂର କରିବାକୁ ପ୍ରଧାନମନ୍ତ୍ରୀଙ୍କ ଗୁରୁ ମନ୍ତ୍ର। କହିଲେ ଅନବରତ ପ୍ରୟାସ ସଫଳତାର ଚାବିକାଠି। ଭିଡିଓ କନଫରେନ୍ସିଂରେ ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କୁ ଟିପ୍ସ, ଛାତ୍ରଛାତ୍ରୀ ଅଭିଭାବକଙ୍କ ସ୍ୱାଗତ। ୟୁନିଟ୍ 8 ବାଳକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିଆରା ଉଦ୍ୟମ। ଚିତ୍ର ମାଧ୍ୟମରେ ବନ୍ୟପ୍ରାଣୀ ଓ ଗଛ କଟା ବନ୍ଦ କରିବାକୁ ବାର୍ତ୍ତା। ସ୍କୁଲରେ ପ୍ରସ୍ତୁତ ସ୍ୱତନ୍ତ୍ର ଔଷଧ ଉଦ୍ୟାନ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ଜୁନ୍ ଭିତରେ ଶେଷ ହେବ ଭିତ୍ତିଭୂମି କାମ, ତାପରେ ବଛାଯିବ ନୂଆ ଟର୍ଫ। ଏନେଇ ଶୁକ୍ରବାର ଷ୍ଟାଡିୟମର ସ୍ଥିତି ପରଖିବା ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ହକି ଇଣ୍ଡିଆ ଏବଂ ଅନ୍ତର୍ଜାତୀୟ ହକି ଫେଡେରେସନ ସଦସ୍ୟ।
ହକି ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି। ସଜେଇ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଚାଲିଛି ଗ୍ୟାଲେରୀ ନିର୍ମାଣ। ସିଟ୍ ସଂଖ୍ୟା ବୃଦ୍ଧି ସହ ଉତ୍ତର ଏବଂ ଦକ୍ଷିଣ ପାର୍ଶ୍ୱରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ଜୁନ୍ ସୁଦ୍ଧା କାମ ଶେଷ କରିବାକୁ ରହିଛି ଲକ୍ଷ୍ୟ। ଶୁକ୍ରବାର ଷ୍ଟାଡିୟମର ସ୍ଥିତି ସମ୍ପର୍କରେ ହୋଇଛି ଆଲୋଚନା। ରାଜ୍ୟ ସରକାରଙ୍କ ସହିତ ହକି ଇଣ୍ଡିଆ ଏବଂ ଅନ୍ତର୍ଜାତୀୟ ହକି ଫେଡେରେସନ ପ୍ରତିନିଧିମାନେ ଆଲୋଚନା କରିଛନ୍ତି। ନିର୍ମାଣ କାମ ଶେଷ ପରେ ବିଛାଯିବ ନୂଆ ଟର୍ଫ। ପିଙ୍କ ଏବଂ ବ୍ଲୁ ଟର୍ଫ ବଦଳରେ ବିଛାଯିବ ଡାର୍କ ବ୍ଲୁ ଏବଂ ବେବି ବ୍ଲୁ ଟର୍ଫ। ଅନ୍ୟପଟେ ପିଚ୍ ଲେଆଉଟ୍ ଉପରେ ବୈଠକରେ ହୋଇଛି ଆଲୋଚନା।
So hoping that the stadium will be completed by early June. Then we will lay the new pitches, and by the end of June everything will be ready, and then the countdown will begin for the World Cup.
5 ବର୍ଷ ଯାଏଁ ଭାରତୀୟ ହକି ଦଳର ପ୍ରାୟୋଜକ ସାଜିଛନ୍ତି ରାଜ୍ୟ ସରକାର। ଅଲିମ୍ପିକ୍ସରେ 8 ଥର ସ୍ୱର୍ଣ୍ଣ ଜିତିଥିବା ଭାରତୀୟ ପୁରୁଷ ହକି ଦଳର ଗୌରବ ପୁଣି ଥରେ ଫେରି ଆଣିବାକୁ ଲକ୍ଷ୍ୟ ଥିବା କହିଛନ୍ତି କ୍ରୀଡ଼ା ସଚିବ। ଆଉ ଏହାର ଆରମ୍ଭ ହେବ ଆସନ୍ତା ନଭେମ୍ବରରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ରୁ।
ବହୁତ ପଜିଟିଭ ରେସ୍ପନ୍ସ ଏଟା ଜେନେରେଟ୍ କରିଛି, କେବଳ ଇଣ୍ଡିଆ ଭିତରେ ନାହିଁ, ଆମ ଇଣ୍ଡିଆ ବାହାରେ ବି ଆମର ଓଡ଼ିଆ ଲୋକ ଯେଉଁମାନେ ବି ଅଛନ୍ତି ବହୁତ ପଜିଟିଭ ରେସ୍ପନ୍ସ ଦେଇଛନ୍ତି କି ବର୍ତ୍ତମାନ ଓଡ଼ିଶା ଗୋଟେ ଗ୍ଲୋବାଲ ଲେଭେଲରେ ଯେହେତୁ ହକିକୁ ସପୋର୍ଟ କରିଛି, it's a very big initiative. So we are happy that it has been received very positively.
November 28ରୁ December 16 ତାରିଖ ଯାଏଁ କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍। ଆୟୋଜକ ଭାରତ ସମେତ 16ଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସେକ୍ଟର 6ରେ ମହିଳାଙ୍କୁ ହତ୍ୟା। ଅତି ବିଭତ୍ସ ଭାବେ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରାଯାଇଛି। ମୃତ ମହିଳା ଜଣକ ରାଉରକେଲା କୋଏଲ ନଗରରେ ରହୁଥିବା 47 ବର୍ଷୀୟା ସୁଜାତା ମହାପାତ୍ର ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରୁ ସୁଜାତା ଘରୁ ବାହାରିଥିଲେ, ହେଲେ ରାତି 8ଟା ପରେ ତାଙ୍କ ସହ ଆଉ ପରିବାର ଲୋକଙ୍କର ଯୋଗାଯୋଗ ହୋଇପାରିନଥିଲା। ଆଜି ସକାଳେ ତାଙ୍କ ରକ୍ତାକ୍ତ ମୃତଦେହ ଜଙ୍ଗଲରେ ପଡ଼ିଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ସୁଜାତାଙ୍କୁ ଆକ୍ରମଣ ପରେ ଗଳାକାଟି ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଜଙ୍ଗଲିଆ ରାସ୍ତାକୁ ମହିଳା ଜଣକ କାହିଁକି ଯାଇଥିଲେ ଏବଂ କିଏ ତାଙ୍କର ହତ୍ୟା କରିଛି ସେ ନେଇ ପୋଲିସ ତଦନ୍ତ କରୁଛି।
ସେ ପିଲା ସମସ୍ତଙ୍କ ସହିତ ମେଳାପି, ସମସ୍ତଙ୍କ ଭଲ ବ୍ୟବହାର କରେ, ସମସ୍ତଙ୍କୁ ରେସ୍ପେକ୍ଟ କରେ। କିନ୍ତୁ କାଲି ଏଇ ଯେଉଁ ଘଟଣା ହେଇଛି, ଆମେ ଆଜି ଜାଣିଲା ପରେ ଆସିଲୁ, ହୁଏତ ସେ କେଉଁଠି ପଇସା କଲେକ୍ସନ୍ କରିବା ପାଇଁ ଆସିଥାଏ ଏଜେନ୍ସି ପାଇଁ, କି ତାକୁ କିଏ ଡାକିଥାନ୍ତି ପୋଲିସ କରିବା ପାଇଁ, ଯାହା ବି ହେଉନା କାହିଁକି, କି କିଛି ଅଲଗା ଉଦ୍ଦେଶ୍ୟ, ଯେହେତୁ ସେ ଜଣେ ଲେଡ଼ିଜ୍, ଅନମ୍ୟାରିଡ୍ ଲେଡ଼ି, ହୁଏତ କିଛି ଅଲଗା ତାଠୁ ଆଶା କରିକି ତାକୁ ଇଏ କରିଥାନ୍ତି। ଯାହା ବି ହେଉ, ସେ ଆଜି ଆମେ ଏଥିରେ ସମସ୍ତେ ମର୍ମାହତ, ଦୁଃଖିତ। କିନ୍ତୁ ଆମେ ସବୁ ଫେଡେରେସନ୍ ତରଫରୁ, LIC association ତରଫରୁ ଆମେ ଡିମାଣ୍ଡ କରୁଛୁ, ପ୍ରକୃତ ଦୋଷୀକି ପୋଲିସ ତରଫରୁ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ ଆଉ ପ୍ରକୃତ ଦୋଷୀକି ଧରାଯାଉ, ଧରାଯାଇ ତାକୁ ଦଣ୍ଡ ଦିଆଯାଉ।
କାଲି ଆମ ପାଖରେ ଏମିତି କିଛି ନଥିଲା, ତ ସକାଳୁ ଆମେ ଖବର ପାଇକି ଆସି ଦେଖିଲେ ଏମିତି ଗଲା ସେ ଗାଡ଼ିର ଯେଉଁ ଓନରସିପ୍ରୁ ସେଥିରେ ଆମେ ତାଙ୍କ ଘର ଲୋକ କଣ୍ଟାକ୍ଟ କଲୁ। ତାଙ୍କ ଘର ଲୋକ ଆସି ତାଙ୍କର ବଡ଼ି ଚିହ୍ନିଲେ। ବଡ଼ି ଚିହ୍ନିଲା ପରେ ଆମେ ତଦନ୍ତ ଚାଲୁ ରଖିଛୁ।
ହଁ, ଯେଉଁ ଇଞ୍ଜୁରି ସବୁ ଦେଖୁଛୁ ଆମେ ପ୍ରିଲିମିନାରୀ ଇନକ୍ୱାରି ଆମେ କରୁଛୁ, ଯାହା ଆମେ ଭାବୁଛୁ ତାଙ୍କୁ ହତ୍ୟା ହିଁ କରାଯାଇଛି ଭାବୁଛୁ ଆମେ। କିଏ ଡାକିଲା ତାଙ୍କୁ, କାହିଁ ସେ ଆସିଲେ ଏଠି, କିଏ ତାଙ୍କୁ ହତ୍ୟା କରିଛି, କ'ଣ କରିଛି, ସେ ତଦନ୍ତ କଲା ପରେ ଜଣାପଡ଼ିବ।
ଭୁବନେଶ୍ୱରରେ ଦିଲ୍ଲୀ ପୋଲିସ ଠକେଇ ଅଭିଯୋଗରେ ଶହୀଦନଗରଠାରେ ଥିବା ହାଇଟେକ୍ ଗ୍ରୁପ୍ କାର୍ଯ୍ୟାଳୟ ଉପରେ ଦିଲ୍ଲୀ କନଟ ପ୍ଲେସ୍ ପୋଲିସ ଚଢ଼ାଉ କରିଛି। ଏକ ସର୍ଚ୍ଚ ୱାରେଣ୍ଟ ବଳରେ ହାଇଟେକ୍ ଗ୍ରୁପ୍ର ଅନ୍ୟତମ ନିର୍ଦ୍ଦେଶକ ତିରୁପତି ଚୌଧୁରୀଙ୍କୁ ଗିରଫ କରିବା ପାଇଁ ଆସି ପହଞ୍ଚିଥିଲା ଦିଲ୍ଲୀ ପୋଲିସ। ଅଫିସ ଉପରେ ଚଢ଼ାଉ କରିବା ସମୟରେ ତିରୁପତି ଚୌଧୁରୀଙ୍କର କୌଣସି ପତ୍ତା ମିଳିନଥିଲା। ଗତ କିଛିଦିନ ହେବ ତିରୁପତି ଚୌଧୁରୀ ଓଡ଼ିଶାରେ ନଥିବା ଦିଲ୍ଲୀ ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଟିମ୍ ଫେରିଯାଇଥିବା ଜଣାପଡ଼ିଛି। ଜଣେ ବ୍ୟକ୍ତିଙ୍କୁ ଋଣ କରାଇଦେବା ନାଁରେ ଠକେଇ ମାମଲା ରୁଜୁ ହୋଇଥିଲା ବୋଲି ଦିଲ୍ଲୀ ପୋଲିସ ସୂଚନା ଦେଇଛି। ପୂର୍ବରୁ ହାଇଟେକ୍ ଜମି ଠକେଇ ମାମଲାରେ ତିରୁପତି ଚୌଧୁରୀ ଗିରଫ ହୋଇଥିଲେ। ପରୀକ୍ଷା ଟେନସନ ଦୂର କରିବାକୁ ଛାତ୍ରଛାତ୍ରୀଙ୍କୁ ମୋଦି ମନ୍ତ୍ର। ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ବୋର୍ଡ ପରୀକ୍ଷାର୍ଥୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୋଦି। ଆଉ କହିଛନ୍ତି, କୌଣସି କ୍ଷେତ୍ରରେ ସଫଳ ହେବାକୁ ପ୍ରୟାସ ଜାରି ରଖିବା ଦରକାର। ଏହାଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ, ଯାହାକି ସଫଳତାର ଚାବିକାଠି। କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି।
ପ୍ରୟାସ କଲେ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ପରୀକ୍ଷା ବେଳରେ ଛାତ୍ରଛାତ୍ରୀଙ୍କ ଟେନସନ ଦୂର ପାଇଁ ଏହି ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
उसका एनवायरनमेंट अलग है, उसकी रुचि अलग है, आपकी परवरिश अलग है, आपका एनवायरनमेंट अलग है, आपके सपने अलग हैं और उसको पा नहीं सकते हो।
ଦିଲ୍ଲୀର ତାଳକଟୋରା ଷ୍ଟାଡିୟମରେ ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ପରୀକ୍ଷା ପାଇଁ ସମସ୍ତେ ସଚୋଟ ଭାବେ ପ୍ରସ୍ତୁତି କରନ୍ତି, କିନ୍ତୁ ଆତ୍ମବିଶ୍ୱାସ ଅଭାବରୁ ଶେଷ ମୁହୂର୍ତ୍ତରେ ସବୁ ଭୁଲିଯାଆନ୍ତି।
बचपन में सपने देश के करोड़ों बच्चों का
ତେଣୁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଅଧିକ ପରିଶ୍ରମ କରିବା ଦରକାର ବୋଲି ମୋଦି କହିଛନ୍ତି।
ये कोई प्रधानमंत्री का कार्यक्रम नहीं है, ये कोई मोदी का कार्यक्रम नहीं है, ये देश के करोड़ों बच्चों का कार्यक्रम है। तो मैं उनका बड़ा आभार व्यक्त करता हूं और मुझे विश्वास है कि मुझे एक विद्यार्थी के नाते, और आप सब मेरे एग्जामिनर हैं, मुझे सबसे बड़ी शिक्षा मिली कि भीतर के विद्यार्थी को कभी मरने मत देना, और अगर भीतर का विद्यार्थी जीवन भर जीता है तो हमें जीने की ताकत भी देता है।
ଭିଡିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ସାରା ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମୋଦିଙ୍କୁ ପ୍ରଶ୍ନ ପଚାରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ଆତ୍ମବିଶ୍ୱାସ ବଢ଼ାଇଥିବା କହିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ସିଏ ଯାହା କହିଲେ କି ମାନେ ନିଜ ଉପରେ କନଫିଡେନ୍ସ ଥିବା ଦରକାର। ଯେପର୍ଯ୍ୟନ୍ତ ନିଜ ଉପରେ କନଫିଡେନ୍ସ ନାହିଁ, ତ ସେତେବେଳେ ଲାଇଫରେ ଯେବେ ବି ଧର ଯେଉଁ ଷ୍ଟେଜରେ ବି ତମେ ଆଗକୁ ଯିବ, ଦେନ୍ ନିଶ୍ଚିନ୍ତ ନର୍ଭସନେସ୍ ଆସିବାଟା ହିଁ ଆସିବ।
We are really proud of it कि हमारे प्राइम मिनिस्टर हमारे लिए इतना कुछ सोचते हैं। एंड ये सच बात है कि एग्ज़ाम के टाइम में हम लोग स्ट्रेसफुल रहते हैं और हमें स्ट्रेस फ्री होना बहुत ज़रूरी है।
ये टिप्स बहुत उपयोगी है। बच्चे अपने जीवन में अमल करेंगे तो उनका स्ट्रेस लेवल कम हो जाएगा और बहुत ज़्यादा सफलता प्राप्त करेंगे, क्योंकि प्रधानमंत्री ने ऐसे ऐसे टिप्स दिए हैं जो बहुत ही जीवन उपयोगी है।
ବିଭିନ୍ନ ଜାଗାରେ ପ୍ରାୟ 7ଟି ଜାଗାରେ ଆମେ ଅଲଗା ଅଲଗା ପିଲାମାନଙ୍କୁ ଆଇଡେଣ୍ଟିଫାଇ କରିଥିଲୁ, ତାଙ୍କର ଭେନ୍ୟୁ ନିର୍ଦ୍ଧାରିତ ହେଇଥିଲା। ସେଠି ଆମେ LCD projector ଲଗେଇ, ବଡ଼ ଟିଭି ସ୍କ୍ରିନ୍ ଲଗେଇ ପିଲାମାନେ ଯେମିତି ତାଙ୍କର ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭଲ ଭାବରେ ଦେଖିପାରନ୍ତୁ ଆଉ ତାଙ୍କର କଥା ଶୁଣିପାରନ୍ତୁ, ଆଉ ସେ ପିଲାମାନେ ସବୁ ଦେଖିଲେ, ମୋତେ ବହୁତ ଖୁସି ଲାଗୁଛି।
मुझे एक विद्यार्थी के नाते,
କାର୍ଯ୍ୟକ୍ରମ ପରେ ମୂଲ୍ୟାୟନ ପାଇଁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେଇଥିଲେ ମୋଦି।
और आप सब मेरे एग्जामिनर हैं,
ପରୀକ୍ଷା ଦେବାକୁ ଥିବା ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
देखते हैं बाद में आप लोग तय करना कितने अंक देना है 10 में से। जिन्होंने मुझे अभी भी विद्यार्थी बनाए रखा है।
ଭୁବନେଶ୍ୱରରୁ ରଶ୍ମିତା ଦାସ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
मुझे सबसे बड़ी शिक्षा मिली कि भीतर के विद्यार्थी को कभी मरने मत देना।
ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଶୁଣିଛନ୍ତି ଛାତ୍ରଛାତ୍ରୀ। କଟକ ସିଡିଏ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଏନେଇ କରାଯାଇଥିଲା ସ୍ୱତନ୍ତ୍ର ପ୍ରସ୍ତୁତି। ବିଦ୍ୟାଳୟର ତିନୋଟି ଭିନ୍ନ ଭିନ୍ନ ହଲ୍ରେ ପ୍ରୋଜେକ୍ଟର ଜରିଆରେ ଅଭିଭାଷଣର ସିଧା ପ୍ରସାରଣ ଦେଖିବାର ବ୍ୟବସ୍ଥା ହୋଇଥିଲା। ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ଦେଖିଥିଲେ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ବେଶ୍ ପସନ୍ଦ କରିଛନ୍ତି ଛାତ୍ରଛାତ୍ରୀ ତଥା ଶିକ୍ଷକ। ପରୀକ୍ଷା କାରଣରୁ ମାନସିକ ଚାପରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏ ପ୍ରକାର ଅଭିଭାଷଣ ବେଶ୍ ଫଳପ୍ରଦ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ। ସେପଟେ ମୋଦିଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଗୋଟେ ଟାଇମ୍ରେ କାହିଁକି ଏତେ ସାରା ବର୍ଡେନ୍ ନେବ? ଏମିତି ପିଲା ଅଛନ୍ତି, ଏକ୍ଜାମ୍ ପୂର୍ବରୁ 2 ଦିନ 3 ଦିନ ଥିବ ପଢ଼ିବେ। ତମେ କାହିଁକି ଷ୍ଟାର୍ଟିଂରୁ ସେତିକି ଲେବର କରିବନି, ତମକୁ ଲାଷ୍ଟ ଆଡ଼କୁ ଏତେ ଷ୍ଟ୍ରେସ୍ ନେବାକୁ ପଡ଼ିବନି। ତ I think ଏଇ ପ୍ରୋଗ୍ରାମଟା ବହୁତ ମାନେ ଇନ୍ସପାୟାର କରିବ ସବୁ ପିଲାଙ୍କୁ କି କେମିତି ଆମେ ଆଗରୁ ଜାଗୃତ ହେବା ସେଇ ଜିନିଷ ପାଇଁ।
ଆମେ ଗୋଟେ ଭଲସେ ପଢ଼ି ଯାଇଥିବୁ, ମାନେ ପ୍ରିପେୟାର ଭଲସେ ହେଇଥିବୁ, ପ୍ରାକ୍ଟିସ୍ କରିଥିବୁ ଭଲସେ, ଗୋଟେ ଡର ଟିକେ କମିଯାଏ କି ହଁ, ଆମେ ଭଲସେ କରିପାରିବୁ, ଆଟେମ୍ପ୍ଟ କରିପାରିବୁ। ମେଣ୍ଟାଲି ପ୍ରିପେୟାର ହେବାଟା ବହୁତ ବେଶୀ ଦରକାର, ମାନେ ଷ୍ଟ୍ରେସଟା ଟିକେ କମେଇବା ପାଇଁ। ୟା ସିଓର, ଏମିତିଆ ଆକ୍ଟିଭିଟି ରହିବା ଜରୁରୀ। ମାନେ ଇଣ୍ଟରାକ୍ସନ୍ ରହିଲେ ଗୋଟେ ଲେଭେଲ୍ ଅଫ୍ ଷ୍ଟ୍ରେସଟା ଆମ ଦେହରେ କମିଯିବ।
ଏମିତି ରେଗୁଲାରଲି ପ୍ରାଇମ୍ ମିନିଷ୍ଟର ଯଦି ଆଡ୍ରେସ୍ କରିବେ ପିଲାମାନଙ୍କୁ, ପିଲାମାନେ ବହୁତ ଉତ୍ସାହିତ ହେବେ। It is a very good motivational area. ଏମିତି ରେଗୁଲାରଲି ହେବା କଥା।
ଆସନ୍ତା 23 ତାରିଖରୁ ଆରମ୍ଭ ହେବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବାକୁ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହେଉଛି। ଶୁକ୍ରବାର ଦିନ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନରେ ଏଥିଲାଗି ନୋଡାଲ ଅଧିକାରୀ ଏବଂ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ଚଳିତ ଥର ଗଞ୍ଜାମ ଜିଲ୍ଲାରେ ମୋଟ 226ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ଏଥିଲାଗି ଗଠନ କରାଯାଇଛି 16ଟି ନୋଡାଲ ସେଣ୍ଟର। ଶୁକ୍ରବାର ସୁଦ୍ଧା 8ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଛି ଏବଂ ବଳକା 8ଟି ସେଣ୍ଟରକୁ ଖୁବ୍ ଶୀଘ୍ର ପ୍ରଶ୍ନପତ୍ର ପହଞ୍ଚିବ ବୋଲି ଜଣାପଡ଼ିଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆମର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହୋଇସାରିଲାଣି। ଆଜି ଆମର ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କର ଏବଂ ନୋଡାଲ ସେଣ୍ଟର ଇନଚାର୍ଜ ମାନଙ୍କର ସେନ୍ସିଟାଇଜେସନ୍ ମିଟିଂ ହେଉଛି। ଆମର ଗଞ୍ଜାମ ଜିଲ୍ଲାରେ 54,922 ପିଲା ପରୀକ୍ଷା ଦେଉଛନ୍ତି ଏବଂ 226ଟି ଆମର ପରୀକ୍ଷା କେନ୍ଦ୍ର ହେଇଛି। 16ଟି ନୋଡାଲ ସେଣ୍ଟରରେ ଆମର ପ୍ରଶ୍ନପତ୍ର ରହୁଛି। ବର୍ତ୍ତମାନ ଆସିକରି 8ଟା ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଲାଣି ଆଉ ବର୍ତ୍ତମାନ ପ୍ରାୟ ଆମର ସବୁ ଠିକ୍ଠାକ୍ ଚାଲିଛି।
ପୁଣି ରାଜରାସ୍ତାକୁ ଓହ୍ଲାଇବ ସ୍କୁଲ କଲେଜ ଶିକ୍ଷକ ମିଳିତ କର୍ମଚାରୀ ସଂଘ। ଆସନ୍ତା 19 ତାରିଖରେ ଗାନ୍ଧୀ ମାର୍ଗରେ ଏକାଠି ହେବେ 60,000 ଶିକ୍ଷକ ଅଧ୍ୟାପକ। ସତ୍ୟପାଠ ଉଚ୍ଛେଦ ତଥା ବିଭିନ୍ନ ଦାବି ପୂରଣ ନେଇ ସରକାର 7 ଦିନ ଭିତରେ ଆଲୋଚନା କରିବା ପାଇଁ କହିଥିଲେ। ହେଲେ 7 ଦିନ ବିତି ଯାଇଥିଲେ ସୁଦ୍ଧା ଏନେଇ କୌଣସି ବିଜ୍ଞପ୍ତି ଜାରି କରିନାହାନ୍ତି ସରକାର। 10 ଦିନ ଧରି ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ ସଂଘ। ହେଲେ ଦାବି ଶୁଣୁନଥିବାରୁ ଆସନ୍ତା 19 ତାରିଖରେ ଶିକ୍ଷକ ଓ ଅଧ୍ୟାପକ ମହାସମାବେଶ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆବଶ୍ୟକ ପଡ଼ିଲେ 19 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେବ ଏବଂ ସମସ୍ତ ପରୀକ୍ଷା ମୂଲ୍ୟାୟନକୁ ମଧ୍ୟ ବର୍ଜନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
7 ଦିନର ଅବଧି ପୂରି ଯାଇଛି, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ରାଜ୍ୟ ସରକାର ନିଦାବିଷ୍ଣୁ ସାଜି ବସିଛନ୍ତି। ଆସନ୍ତା ସୋମବାର ଦିନ 19 ତାରିଖ ଦିନ ପୁଣି ଗୋଟିଏ ମହାସମାବେଶ ଏଠାରେ ଅନୁଷ୍ଠିତ ହେବ। ଆଗାମୀ ଦିନରେ ପରୀକ୍ଷା ଏବଂ ଖାତା ଦେଖାକୁ କିଭଳି ଢଙ୍ଗରେ ନେବୁ, ସେଦିନ ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ଆପଣମାନଙ୍କୁ ଶୁଣାଇବୁ।
ଆକ୍ସନ ମୋଡ୍ରେ ଅଗ୍ନିଶମ ବିଭାଗ। ପ୍ରଥମେ ରେଡ୍, ପରେ ନୋଟିସ୍, ଆଉ ଏବେ ସିଲ୍। 5 ଦିନ ଭିତରେ 3ଟି ହୋଟେଲରେ ବେସମେଣ୍ଟ ହଲ୍କୁ ସିଲ୍ କରିଦେଇଛି ଅଗ୍ନିଶମ ବିଭାଗ। ଆଇନ କାନୁନକୁ ଦଳି ମକଚି ବିଭିନ୍ନ ଉତ୍ସବର ଆୟୋଜନ କରାଯାଉଥିବା ହଲ୍କୁ ସିଲ୍ କରିଦେଇଛି ଅଗ୍ନିଶମ ବିଭାଗ। ଏବେ ଆହୁରି କିଛି ତାରକା ହୋଟେଲ ସ୍କାନରରେ ରହିଥିବା ବିଭାଗ କହିଛି।
ଆକ୍ସନ ମୋଡ୍ରେ ଅଗ୍ନିଶମ ବିଭାଗ। 5 ଦିନ ଭିତରେ 3ଟି ହୋଟେଲ ଉପରେ ଚଢ଼ାଉ। ଆଇନକୁ ଫୁ କରିଥିବା ହୋଟେଲର ବେସମେଣ୍ଟ ହଲ୍ ସିଲ୍।
ହୋଟେଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଫେଲ୍। ବେସମେଣ୍ଟରେ ପାର୍ଟିର ଆୟୋଜନ କରାଯାଉଥିବା ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଜଣାପଡ଼ିବା ପରେ ଏହାକୁ ସିଲ୍ କରିଦିଆଯାଇଛି। ପୂର୍ବରୁ ନ୍ୟୁ ମାରିଅନ୍ ହୋଟେଲର ଦୁଇଟି ବେସମେଣ୍ଟ ହଲ୍ ସିଲ୍ କରାଯାଇଥିବା ବେଳେ ଏବେ ସୂର୍ଯ୍ୟାଂଶ ହୋଟେଲର ଦୁଇଟି ହଲ୍କୁ ମଧ୍ୟ ସିଲ୍ କରିଛି ଅଗ୍ନିଶମ ବିଭାଗ।
ଗୋଟିଏ ପରେ ଗୋଟିଏ ହୋଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଶୁକ୍ରବାର ରାଜଧାନୀର ଦୁଇଟି ପ୍ରତିଷ୍ଠିତ ହୋଟେଲ ଉପରେ ଚଢ଼ାଉ କରି ବେସମେଣ୍ଟ ହଲ୍କୁ ସିଲ୍ କରିଛି ଅଗ୍ନିଶମ ବିଭାଗ। ପୂର୍ବରୁ ଏହିସବୁ ହୋଟେଲକୁ ନୋଟିସ୍ ଜାରି କରାଯାଇଥିଲେ ବି ତାହାକୁ ବେଖାତିର କରି ବେସମେଣ୍ଟ ହଲ୍ରେ ଆୟୋଜନ ହେଉଥିଲା ବିବାହ ବ୍ରତ ପରି ବିଭିନ୍ନ ଉତ୍ସବ। ଏନେଇ ଅଗ୍ନିଶମ ବିଭାଗ ପାଖରେ ଖବର ପହଞ୍ଚିବା ପରେ ହଲ୍କୁ ସିଲ୍ କରିଦିଆଯାଇଛି।
ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ, ଡ୍ୟୁରିଂ ଆମର ଲାଷ୍ଟ 12/2ରେ କରାଗଲା, ସେ ସମୟରେ ବେସମେଣ୍ଟରେ ଗୋଟେ ଫଙ୍କସନ୍ ହଲ୍ ଅଛି, ଯେଉଁଥିରେ କି ଫଙ୍କସନ୍ ରେଗୁଲାର ବେସିସ୍ରେ ହୁଏ, ଯାହାକି ଜନସାଧାରଣଙ୍କ ପାଇଁ ଇମିଡ଼ିଏଟଲି ଡେଞ୍ଜର ହେଇପାରେ। ତେଣୁ ଆମେ ଇମିଡ଼ିଏଟ୍ ମେଜର ହିସାବରେ ଆଗେ ବେସମେଣ୍ଟକୁ ସିଲ୍ କଲୁ ଏବଂ ଅନ୍ୟାନ୍ୟ ଯାହା ସର୍ଟକମିନ୍ସ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ, ଫୁଲଫିଲ୍ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ଦେବୁ।
ଏବେ ଆସନ୍ତୁ ନଜର ପକାଇବା ବେସମେଣ୍ଟ ହଲ୍କୁ ସିଲ୍ କରିବା ପଛରେ କ'ଣ ରହିଛି କାରଣ।
ହୋଟେଲର ସିଂହଭାଗ ଆୟ ଆସିଥାଏ ଏହି ବେସମେଣ୍ଟ ହଲ୍ରୁ। ବିଭିନ୍ନ ଉତ୍ସବ ଆୟୋଜନରୁ ଲକ୍ଷାଧିକ ଟଙ୍କା ଆୟ ହୋଇଥିଲେ ବି ଏଠାରେ ବିଡିଏ ନିୟମର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଥାଏ। ଏଠାରେ ଭିତରକୁ ଆସିବା ଏବଂ ବାହାରିବା ବାଟ ଗୋଟିଏ ହିଁ ଥାଏ। ଏହି ହଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବି ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥାଏ। ଏପରିକି କୌଣସି ବିଲ୍ଡିଂର ବେସମେଣ୍ଟକୁ କେବଳ ପାର୍କିଂ କିମ୍ବା ଷ୍ଟୋର ରୁମ୍ ଉଦ୍ଦେଶ୍ୟରେ ବ୍ୟବହାର କରାଯିବାର ବ୍ୟବସ୍ଥା ରହିଛି। ଅଗ୍ନି ନିରାପତ୍ତା ଏବଂ ସୁରକ୍ଷା ଆଇନ 2017 ଅନୁସାରେ ଏସବୁ ଦିଗକୁ ନେଇ ବେସମେଣ୍ଟ ସିଲ୍ କରାଯାଇଥିବା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି।
ବେସମେଣ୍ଟରେ କୌଣସି ପ୍ରକାର ଫଙ୍କସନ୍ ହଲ୍ କରାଯାଇପାରିବ ନାହିଁ ନିୟମ ଅନୁସାରେ। ସେଟା ଅନ୍ୟାନ୍ୟ ଯାହା ଅଛି, ପାର୍କିଂ ହେଇପାରେ, ଷ୍ଟୋରେଜ୍ ହେଇପାରେ, କିନ୍ତୁ ଫଙ୍କସନ୍ ହଲ୍ କରିପାରିବନି, ଯେଉଁଥିରେ କି ଆମର ଇଭାକୁଏସନ୍ର ଇଜି ହୁଏ ନାହିଁ। ବେସିକାଲି ସ୍ମୋକ୍ ଯେତେବେଳେ ହୁଏ, ଯଦି ବେସମେଣ୍ଟରେ ରହିଗଲା, ମାନେ ସ୍ମୋକ୍ ଏକ୍ଜଷ୍ଟ ହେଇପାରିବ ନାହିଁ, ତେଣୁ ଜନସାଧାରଣଙ୍କ ଜୀବନ ବିପନ୍ନ ହେଇପାରେ।
ଏବେ ଦେଖିବାର ଅଛି ଅଗ୍ନିଶମ ବିଭାଗର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ। ସମାନ ଅଭିଯୋଗରେ ପୂର୍ବରୁ ହୋଟେଲ ନ୍ୟୁ ମାରିୟନର ବେସମେଣ୍ଟ ହଲ୍ ସିଲ୍ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଆଜି ଗଞ୍ଜାମ ଜିଲ୍ଲା ଦୋରାଜଜଙ୍କ କୋର୍ଟରେ ହାଜର କରାଯାଇଛି। ବ୍ରହ୍ମପୁର ମଣ୍ଡଳ କାରାଗାରରୁ କଡ଼ା ସୁରକ୍ଷା ଭିତରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜଣେ ଦଳିତ ବ୍ୟକ୍ତିଙ୍କଠାରୁ ବଳପୂର୍ବକ ଜମି ହଡପ ନେଇ ଗୁଳନ୍ଥରା ଥାନାରେ ପିଣ୍ଟୁଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ମିଥ୍ୟା ସତ୍ୟପାଠ ମାମଲାରେ କୋର୍ଟ ବ୍ରହ୍ମପୁର ମେୟର କେ ମାଧବୀଙ୍କ ସଭ୍ୟପଦକୁ ଅଯୋଗ୍ୟ ଘୋଷଣା କରିଛନ୍ତି। କୋର୍ଟଙ୍କ ଏହି ରାୟକୁ ଅଭିଯୋଗକାରୀ ସ୍ୱାଗତ କରିଛନ୍ତି। ସେପଟେ ଏହି ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୂର୍ବତନ ମେୟର ପିଣ୍ଟୁ ଦାସ।
ବିଳମ୍ବରେ ନ୍ୟାୟ ମିଳିବାଟା ମିଳିବ, କୋର୍ଟ ଉପରେ ଆମର ବିଶ୍ୱାସ ଅଛି। ଆଉ ମୋତେ ଯେଉଁ ଫାଲ୍ସ କେସ୍ ଦେଇ ହଇରାଣ କରୁଛନ୍ତି, ଜେଲରେ ଭର୍ତ୍ତି କରୁଛନ୍ତି, ତା ପାଇଁ ମଧ୍ୟ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଛି। ସିବିଆଇ ଇନକ୍ୱାରି ପାଇଁ ମୁଁ ଅପିଲ କରୁଛି, ରିଟ୍ ଫାଇଲ୍ କରୁଛି। ମୋତେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଲେଟ୍ରେ ହେଲେ ମଧ୍ୟ ଆମକୁ ନ୍ୟାୟ।
ବ୍ରହ୍ମପୁର କନକା ପରମେଶ୍ୱରୀ ମନ୍ଦିର ପରିସରରେ ଗଣବିବାହ ଉତ୍ସବ ଆୟୋଜନ ହୋଇଛି। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି 5 ଯୋଡ଼ା ବରକନ୍ୟା। ଆର୍ଥିକ ଅନାଟନ କାରଣରୁ ବିବାହ କରିପାରୁନଥିବା ଯୁବକ ଯୁବତୀଙ୍କୁ ସହାୟତାର ହାତ ବଢ଼ାଇଛି ବ୍ରହ୍ମପୁର ଇନର ହ୍ୱିଲ୍ କ୍ଲବ। ସମ୍ପୂର୍ଣ୍ଣ ବୈଦିକ ରୀତିରେ ବିବାହ ଉତ୍ସବ ସହ ଭୋଜି ଭାତର ଆୟୋଜନ କରାଯାଇଛି। ଆଗାମୀ ଦିନରେ ରେଜିଷ୍ଟ୍ରି ମ୍ୟାରେଜ କରି ସରକାରଙ୍କ ବିଭିନ୍ନ ଯୋଜନା ନବବିବାହିତା ଦମ୍ପତିଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯିବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
କରିପାରିବେନି, କିନ୍ତୁ ସେମାନେ ଆରେଞ୍ଜ ପାଇଁ ଚାହୁଁଥିଲେ। ହେଲେ ମ୍ୟାଡ଼ାମ୍, ଆମର ତିନିଟା ମେମ୍ବର ପର୍ଯ୍ୟନ୍ତ ଆମର କନଫର୍ମ ହେଇଯାଇଥିଲା କି ଆମେ କରୁ। ସେମିତି ସେମିତି ହେଇକି ଆଉ ପାଞ୍ଚ ଜଣ ହେଇକି ଟୋଟାଲ ଫାଇଭ୍ ମେମ୍ବର୍ସ ଆମର ଏବେ ଆମେ ମ୍ୟାରେଜ ଫଙ୍କସନ୍ କରୁଛୁ। ଆମେ ରିଏଲି ବହୁତ ଖୁସି, ଇଭେନ୍ ସେମାନେ ବି ବହୁତ ଖୁସି। ଇଭେନ୍ ଚାରି ପାଞ୍ଚ ଜଣ ଆମକୁ ଆପ୍ରୋଚ୍ କରୁଛନ୍ତି, ମ୍ୟାଡ଼ାମ୍, ଆମର ବି ମ୍ୟାରେଜ କରିଦିଅନ୍ତୁ। ଭଗବାନଙ୍କ ଦୟାରେ ଆମର ଏଇଟା ଭଲରେ ହେଇଯାଉ। ଆଗକୁ ବି ଚାହୁଁଛୁ କି ଯଦି ହବ ଆମେ କରିବୁ।
ନା, ଆମେ ବହୁତ ଆରେଞ୍ଜ କରିକି ଆମେ ଜିନିଷ ପାରିପାରିନଥିଲୁ, ଆମର ସାମର୍ଥ୍ୟ ନଥିଲା। ତ କ୍ଲବ୍ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ସେମାନେ କରିଛନ୍ତି, ଆମର ସବୁ ଖର୍ଚ୍ଚ ବହନ କରିଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସିରେ ଅଛୁ ଆଉ ବହୁତ ଭଲ ଲାଗୁଛି। ନର୍ମାଲ ଆମର ହିନ୍ଦୁ ଧର୍ମର ଯେଉଁ ରୀତିନୀତି ହିସାବରେ କରିବା କଥା, ସମ୍ପୂର୍ଣ୍ଣ ସେଇ ରୀତିନୀତି ହିସାବରେ।
ରଙ୍ଗବେରଙ୍ଗ ଚିତ୍ର କେବଳ କାନଭାସରେ ସୀମିତ ନୁହେଁ, ସପ୍ତରଙ୍ଗରେ ଚିତ୍ରିତ କାନ୍ଥବାଡ଼ ବି ଏବେ କଥା କହିଲେଣି। ଜୀବଜନ୍ତୁ ସିନା ଲୋପ ପାଇଗଲେଣି, ହେଲେ ଗଛ ରୂପକ କାନଭାସରେ ରଙ୍ଗ ତୁଳିରେ ଚିତ୍ରକୁ ଜୀବନ୍ତ କରିଛନ୍ତି ୟୁନିଟ୍ 8 ବାଳକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ।
ଏଠି ଗଛ ସାଜିଛି କାନଭାସ୍, ଯାହା ଉପରେ ଲୁପ୍ତ ପ୍ରାୟ ଜୀବଜନ୍ତୁଙ୍କୁ ରଙ୍ଗ ତୁଳିରେ ତୋଳି ଧରିଛନ୍ତି ଛାତ୍ରଛାତ୍ରୀ ଆଉ ଶିକ୍ଷକ।
ଗଛ ଡାଳରେ ଗୁଡ଼େଇ ହୋଇ ରହିଥିବା ଅଜଗର ହେଉ କି ଆହାର ଲକ୍ଷ୍ୟରେ ଥିବା ଘଡ଼ିଆଳ କୁମ୍ଭୀର, ପୁଣି ବଣମଣିଷ, ଜିରାଫଠାରୁ ପାରମ୍ପରିକ କଳାକୃତି, ଏସବୁ କିଛି ଚିତ୍ରିତ ହୋଇଛି ଗଛ ଉପରେ। ରଙ୍ଗର ସ୍ପର୍ଶରେ ଏହି ଜୀବଜନ୍ତୁ ଯେମିତି ନିଜ ଉପସ୍ଥିତି ଜାହିର କରୁଛନ୍ତି। ସତେ ଯେମିତି ଏଠି ଗଛ ବଖାଣୁଛି ନିଜ ମନର ଭାଷା। ଏଭଳି ଚିତ୍ରକଳା ଦେଖିବାକୁ ମିଳିଛି ୟୁନିଟ୍ 8 ବାଳକ ବିଦ୍ୟାଳୟ ପରିସରରେ। ଚିତ୍ର ମାଧ୍ୟମରେ ବନ୍ୟପ୍ରାଣୀ ଓ ଗଛକଟା ବନ୍ଦ କରିବାକୁ ବାର୍ତ୍ତା ଦିଆଯାଇଛି, ଯାହାକୁ ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀ ଓ କଳା ଶିକ୍ଷକ।
ଗଛ ଯେମିତି ଆମ ନ କାଟି ଏମିତି ଡିଜାଇନ୍ କଲେ ବି ଚଳିବ। ସହରାଞ୍ଚଳ ଅଧିକ ଗଛ କଟା ହେଉଛି।
ଚିତ୍ର ମାଧ୍ୟମରେ ଦେଖିଲା ପରେ ବି ଦେଖିବାକୁ ଖୁସି ଲାଗୁଛି ବି ପିଲାମାନଙ୍କୁ, ପିଲାମାନେ ବି ଏ ଜୀବଜନ୍ତୁ ପ୍ରତି ଆକୃଷ୍ଟ ବି ହେଉଛନ୍ତି। ଏହାଦ୍ୱାରା ବି ଗୋଟେ ସଚେତନ ସୃଷ୍ଟି କରିବା ପାଇଁ କରିଛୁ ଏଟାକୁ। ଆଉ
ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଏଭଳି କଳ୍ପନା କରାଯାଇଛି। କେବଳ ଉଡ୍ ଆର୍ଟ ନୁହେଁ, ଛାତ୍ରଛାତ୍ରୀଙ୍କ ସହଯୋଗରେ ସ୍କୁଲ ପରିସରରେ ଏକ ସ୍ୱତନ୍ତ୍ର ଔଷଧ ଉଦ୍ୟାନ ପ୍ରସ୍ତୁତ ହୋଇଛି, ଯେଉଁଠି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରୋପଣ କରାଯାଇଛି। ତା ସହ ଆକର୍ଷଣ ସାଜିଛି ଅବ୍ୟବହୃତ ସାମଗ୍ରୀରୁ ପ୍ରସ୍ତୁତ ହାତୀ, ବାଘ, ହରିଣ, ମୟୂରର ପ୍ରତିକୃତି। ଆଗକୁ ଏମିତି ଆହୁରି ଅନେକ କିଛି କରିବାର ଯୋଜନା ରହିଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
କରିବୁ ସାଧାରଣତଃ ଯେମିତି ଲୁଡ଼ୋ ଖେଳନ୍ତି ପିଲାମାନେ, ସାପ ସିଡ଼ି, ଆଉ ଭଲ କାମ କଲେ ଯେମିତି ଆମେ କେଉଁ ଭିଟାମିନ୍ ଖାଇଲେ କେଉଁ ରୋଗରୁ ମୁକ୍ତି, ସେ ସିଡ଼ିରେ ଉଠିଗଲା। ପୁଣି କେଉଁ ଭିଟାମିନ୍ର ଅଭାବ, ସେ ସାପରେ ଖସି ଆସିଲା ସେଇ ରୋଗକୁ। ଏ ପ୍ରକାର କରିବା ପାଇଁ ଆମେ ଗୋଟେ ମସୁଦା କରିଛୁ। ତାପରେ ବି ଆପଣଙ୍କ ଏମ୍ ଗେମ୍ ଗୋଟେ କରିଛୁ। ତାପରେ ପିଲାମାନେ ଯେଉଁଗୁଡ଼ାକ ଆମର ଟ୍ରାଡ଼ିସନାଲ୍ ଗେମ୍ ଥିଲା, ବାଘ ଛେଳି ଖେଳ ହଉ କି ଚଟେଇ ଖେଳ ହଉ କି ଆପଣଙ୍କର ଚେସ୍ ହଉ, ଲୁଡ଼ୋ ହଉ, ଏଗୁଡ଼ିକ ସବୁ ଛୋଟ ଛୋଟ ଜାଗାରେ ଆମେ କରିବୁ।
କୁହାଯାଏ ପିଲାମାନେ ନିଜ ପରିବେଶରୁ ହିଁ ଶିକ୍ଷା ପାଇଥାନ୍ତି। ହେଲେ ଏଠାକାର ପରିବେଶ ଯେ ପିଲାମାନଙ୍କୁ ଅନେକ ଶିକ୍ଷା ଦେଉଥିବ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି କଥା କୁହା ଗଛ।
କେବଳ ଜୀବଜନ୍ତୁଙ୍କ ସୁରକ୍ଷା ନୁହେଁ, ବରଂ ସହରାଞ୍ଚଳରେ କଟାଯାଉଥିବା ଗଛଗୁଡ଼ିକର ସୁରକ୍ଷା ନେଇ ସ୍କୁଲ ପକ୍ଷରୁ ସଚେତନତା ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।